କୁନି ଝିଅ ଗଳାରୁ ବାହାରିଲା କଏନ୍। ଖେଳୁଥିବା ବେଳେ 6 ବର୍ଷର ଛାୟା ଏକ 5 ଟଙ୍କିଆ କଏନ୍ ଗିଳି ଦେଇଥିଲା। ପିଲାର ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାକୁ ବାଲେଶ୍ୱର ମେଡିକାଲକୁ ପ୍ରଥମେ ନେଇଯାଇଥିଲେ। ଡାକ୍ତର କେବଳ ଏକ୍ସରେ କରିବା ପରେ କଏନ୍ ଲାଖି ରହିଥିବା ଦେଖିବାକୁ ମିଳିଥିଲା। ସେଠାରେ ଏଣ୍ଡୋସ୍କୋପି କରିବାର ବ୍ୟବସ୍ଥା ନଥିବା କହି ବାଲେଶ୍ୱର ମେଡିକାଲ କୁନି ଝିଅ ଛାୟାକୁ ଫେରାଇ ଦେଇଥିଲା। ଏହାପରେ କିଛି ଲୋକଙ୍କ ସହାୟତାରେ କଟକ ବଡ଼ ମେଡିକାଲରେ ପିଲାଟିର ଚିକିତ୍ସା କରାଯାଇ କଏନ୍ ବାହାର କରାଯାଇଛି। ତେବେ ଗତକାଲି ଆପଣ ଦେଖିଥିବେ ଏହି ଖବର କି ବାଲେଶ୍ୱର ମେଡିକାଲରେ କୁନି ଝିଅ ଛାୟା ଯାଇ ପହଞ୍ଚିଥିଲା। ତେବେ ପିଲାମାନଙ୍କ ସହ, ସାଙ୍ଗମାନଙ୍କ ସହ ଖେଳୁ ଖେଳୁ ଛୋଟ ପିଲାଟି ଏକ 5 ଟଙ୍କିଆ କଏନ୍କୁ ଲୁଚେଇବା ପାଇଁ ଗିଳି ଦେଇଥିଲା, ଯାହାକି ପାଟି ବାଟେ ଯାଇ କୁନି ଝିଅଟିର ତଣ୍ଟିରେ ଲାଖି ଯାଇଥିଲା। ବାଲେଶ୍ୱର ମେଡିକାଲରେ ଏକ୍ସରେ କଲା ପରେ ଜଣାପଡ଼ିଲା କି ପିଲାଟିର ତଣ୍ଟିରେ କଏନ୍ଟି ଲାଗିଯାଇଛି। ହେଲେ ବାଲେଶ୍ୱରକୁ ମେଡିକାଲରେ ଏଣ୍ଡୋସ୍କୋପିର ସୁବିଧା ନଥିବାରୁ ପିଲାଟିକୁ ଫେରାଇ ଦେଇଥିଲେ। ଗରିବ ଘରର ପିଲାଟି ତଣ୍ଟିରୁ କେମିତି କଏନ୍ ବାହାରିବ, ତାକୁ ନେଇ ଚିନ୍ତାରେ ଥିଲା ପୁରା ପରିବାର। ହେଲେ ଆଜି ତା ତଣ୍ଟିରୁ କଏନ୍ ବାହାରି ସାରିଛି।
ମ୍ୟାଡ଼ାମ୍, ପ୍ରଥମତଃ ଯାହା ହଉ ଭଲ କଥା, ଗୋଟେ ପିଲାଟି ସୁସ୍ଥ ହେଇପାରିଲା। ମ୍ୟାଡ଼ାମ୍, ପ୍ରଥମେ କଏନ୍ଟି ତା ବେକରେ ଗଳି ଯାଇଛି ଏବଂ ସେ କଷ୍ଟ ପାଇକି ଆସିଛି। ତ ହଠାତ୍ ପିଲାଟିକୁ ଦେଖିଲା ପରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କ'ଣ?
ପ୍ରିଲିମିନାରୀ ଟ୍ରିଟମେଣ୍ଟ, ଯେହେତୁ ସିଏ ଗିଳି ଦେଇଥିବ କଏନ୍ଟା, ତାପରେ କିଛି ଖାଇପାରିନଥିବ, ବହୁତ ସମୟ ଶୋଷିଲା ଭୋକିଲା ହେଇକି ଥିବ, ପାଣି ବି ପିଇ ପାରିନଥିବ, କାରଣ ମାନେ ଏମିତି କେସ୍ରେ ପିଲାଙ୍କୁ ବାନ୍ତି ଫାନ୍ତି ବି ହେଇଯାଏ। ପିଲା ତାପରେ ଏତେ ପେନ୍ ହୁଏ, କିଛି ଖାଇପାରନ୍ତିନି। ତ ସେମାନଙ୍କୁ ଫାର୍ଷ୍ଟ ଆମେ ହାଇଡ୍ରେସନ୍ ପାଇଁ ତାଙ୍କୁ ଆଗେ ଫ୍ଲୁଇଡ଼ ଦେଉ, ମାନେ ସାଲାଇନ୍ଟା ଯାହାହେଲେ ନିହାତି ଦରକାର, କାରଣ ପିଲା କେତେ ସମୟ ଖାଲି ପେଟ ଥିବ କି କ'ଣ, ସାଲାଇନ୍ ଦିଆହେବ। ତାପରେ ଯଦି ପେନ୍ ହେଉଥିବ, ତା ପାଇଁ ଆମେ ପେନ୍ କିଲର୍ ଆଉ ବାନ୍ତି ପାଇଁ ଆମର ବାନ୍ତିର ଇଞ୍ଜେକ୍ସନ୍ ଦେଇଥାଉ। ତାପରେ ପିଲାକୁ ଆମେ ତାଙ୍କ ମା ବାପାଙ୍କୁ କହିଥାଉ ଯେ ଯେତେ ପର୍ଯ୍ୟନ୍ତ କିଛି କରାହେଇନି, ଆମର ଅସ୍ତ୍ରୋପଚାର କିଛି କରାହେଇନି, ସେତେ ପର୍ଯ୍ୟନ୍ତ ପିଲାକୁ କିଛି ପାଟି ଆଡ଼ୁ ଦେବାର ନାହିଁ।
ପୁରା ଟ୍ରିଟମେଣ୍ଟ ପ୍ରୋସେସଟାକୁ କ'ଣ କହନ୍ତି?
ସେଇଟା ଆମର foreign body removal under general anaesthesia କୁହନ୍ତି। ଫରେନ୍ ବଡି ଖାଲି କଏନ୍ ହିଁ ନାହିଁ, ବହୁତ ପିଲା ମାନେ ଲକେଟ୍ ଆଉ ରିଙ୍ଗ ଆଉ ବ୍ୟାଟେରୀ, ଯେଉଁ ଛୋଟ ଛୋଟ ଡିସ୍କ ବ୍ୟାଟେରୀ ଆସୁଛି, ସେଇଟା ବି ପିଲା ବହୁତ ଜଣ ଗିଳିକି ଆସନ୍ତି। ବ୍ୟାଟେରୀଟା ଆକ୍ଚୁଆଲି ନିହାତି ବହୁତ ହି ସେଇଟା ପ୍ରୋବ୍ଲେମ୍ କରେ, କାରଣ ତା ଦେହରେ ଯେଉଁ ଏସିଡ଼୍ ଥାଏ, ସେଇଟା ବାହାରିକି, ସେ ବ୍ୟାଟେରୀରୁ ବାହାରିକି ଆମର ଯେଉଁ ଖାଦ୍ୟ ନଳୀର ମାଂସ କି ଶ୍ୱାସନଳୀର ମାଂସ ତାକୁ ଖାଇ ଖାଇକି ବହୁତ ଜଲ୍ଦି କଣା କରିଦିଏ।
କ'ଣ କ'ଣ ଇକ୍ୱିପମେଣ୍ଟ ଲାଗେ ଅପରେସନ୍ ବେଳେ? ଯେମିତି ଆପଣ ଏଇଟା କହୁଥିଲେ, କ'ଣ କ'ଣ ଇକ୍ୱିପମେଣ୍ଟ ଲାଗେ?
ଆମର ଆନାସ୍ଥିସିଆ ଦେବା ପରେ ଆମର ଏଇଟା ଗୋଟେ ହେଉଛି ହାଇପୋଫାରିଙ୍ଗୋସ୍କୋପ୍। ଏମିତିଆର ଆଉ ଗୋଟେ ଟିକେ ମୋଟା ଲୁମେନ୍ ଥାଇକି ଥାଏ, ଲାରିଙ୍ଗୋସ୍କୋପ୍ କୁହନ୍ତି। ଏଇଟା ଇସୋଫାଗୋସ୍କୋପ୍। ଏଇଟା ଯଦି ବେଶୀ ଭିତରକୁ ଯାଇଥିବ, ପୁରା ଖାଦ୍ୟ ନଳୀ ବେଶୀ ଭିତରକୁ ଯାଇଥିବ, ଏଇଟା ସେଇଥିରେ ୟୁଜ୍ ହେବ। ଆଉ ଏଇଟା ଯଦି ବେଶୀ ଉପରେ ଥିବ, ଯେମିତି ଆମର ଏକ୍ସରେରେ ଜଣାପଡ଼ୁଛି ଟିକେ ଉପରେ ହିଁ ଅଛି, ତ ଏଇଟା ଆମେ ସେ ହାଇପୋଫାରିଙ୍ଗୋସ୍କୋପ୍ ସେଇଥିରେ ୟୁଜ୍ କରୁ। ଏଇଥିରେ ଗୋଟେ ଆମର ଲାଇଟ୍ ସୋର୍ସର ଗୋଟେ କର୍ଡ଼ଟେ ଲାଗେ, ଯେଉଁଟାକି ଭିତରେ ଆଲୁଅ ଦେଲେ ହିଁ ଆମେ ଦେଖିପାରିବୁ। ତାପରେ ଏଇଟା ଆମେ ଭିତରେ ପେସେଣ୍ଟର ତଣ୍ଟିରେ ପଶେଇକି, ଆମର ଫରେନ୍ ବଡି ଫୋର୍ସେପ୍ସ ଥାଏ, ସେଇଟା ତା ଭିତରେ ଏଇ ଇଏ ଭିତରେ ପଶେଇକି କଏନ୍ଟାକୁ ଏକା ସହିତ କଢ଼ା ହୁଏ।
ମ୍ୟାଡ଼ାମ୍, ଶେଷରେ ଗୋଟିଏ କଥା ଜାଣିବାକୁ ଚାହିଁବି। ଗାଁ ଗହଳିରେ ସାଧାରଣତଃ ପିଲାମାନେ ଖେଳିଲା ବେଳେ ବାପା ମା ଟିକେ ନଜର ଦିଅନ୍ତିନି। କଏନ୍ ହଉ କିମ୍ବା ଯେମିତି ଆପଣ ଲକେଟ୍ କହୁଛନ୍ତି, ଅନ୍ୟାନ୍ୟ ଗୋଡ଼ି ଫୋଡ଼ି କହୁଛନ୍ତି, ଗୋଟେ ଗୋଟେ ଢୋକି ଦେଉଛନ୍ତି। ତାକୁ ଟିକେ ଯେଉଁ କେୟାରଲେସ୍ ହେଇଯାଉଛନ୍ତି, ଦିନେ ଦୁଇ ଦିନ ବିତେଇ ଦେଉଛନ୍ତି, ସେଇଟା କେଉଁଠି ନା କେଉଁଠି ସେ ପିଲାର ସ୍ୱାସ୍ଥ୍ୟକୁ ଆହୁରି ଖରାପ କରିଦେଉଛି। ତ ସେମାନଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ମେସେଜ ତ କ୍ଲିଅର୍ କଟ୍ ଏଇଆ ଯେ ଆପଣ ଫାର୍ଷ୍ଟ ତ ଛୋଟ ଛୁଆଙ୍କୁ ମାନେ ଜାଗ୍ରତ, ମାନେ ଖେଳା ଖେଳି ଟାଇମ୍ରେ ବି କିଏ ଜଣେ ସୁପରଭିଜନରେ ରହିବା ଦରକାର। ଆଉ ଗୋଟେ ଆମେ ବହୁତ କେସ୍ ଦେଖିଛୁ, ବହୁତ ଛୋଟ ଛୁଆ ଯେଉଁ ଥାଆନ୍ତି, ତାଙ୍କର ଯେଉଁ ବଡ଼ ଭାଇ ଭଉଣୀ ଥାଆନ୍ତି ଯେଉଁମାନେ, ସେମାନେ ବି ସେତେ ବଡ଼ ନଥାନ୍ତି, 6-7 ବର୍ଷ ଥାଆନ୍ତି, ସେମାନେ ଖେଳ ଖେଳରେ ମୋ ଯିଏ ମାନେ ସାନ ଭଉଣୀ ଇଏ କରି ଖୁଆଇ ଦିଅନ୍ତି। ସେମିତି ଆମେ ବହୁତ କେସ୍ରେ ଦେଖିଛୁ। ତ ପିଲାମାନଙ୍କୁ ସବୁବେଳେ ଖେଳରେ ଦେଖି ମାନେ ସୁପରଭିଜନ କରିବେ। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ପିଲାର ଏମିତି ଅସୁବିଧା ହେଉଛି, ବାନ୍ତି ହେଉଛି, ସେ ହଠାତ୍ ତାର ବାନ୍ତି ହେଉଛି, ଖାଇପାରୁନି, ପେନ୍ ହେଉଛି, କି ପିଲା ନିଜେ ଯେଉଁ ବହୁତ ଜଣ ପିଲା କହିଦିଅନ୍ତି, ଆମେ ମୁଁ ଏଇଟା ଖାଇଦେଲି ମା କି ବାପା, ମୁଁ ଏଇଟା ଖାଇଦେଲି, ତ ସେଇ ଇଏରେ ଆପଣ ଅବହେଳା ନ କରିକି ଜଲ୍ଦି ତୁରନ୍ତ ଡାକ୍ତରଙ୍କୁ ଆଣିକି ଦେଖାନ୍ତୁ।
ନିହାତି ଯାହା ଶୁଣୁଥିଲେ, ଛାୟା ଗଳାରୁ ତ ଏଇ କଏନ୍ଟି ବାହାରି ପାରିଛି, ଛାୟା ବର୍ତ୍ତମାନ ଭଲ ଅଛି। ହେଲେ କଥା ହେଉଛି, ଆପଣ ଯେତେବେଳେ ଆପଣ ପିଲାମାନଙ୍କୁ ଖେଳିବା ପାଇଁ ଛାଡ଼ୁଛନ୍ତି, କିଛି ନା କିଛି ସୁପରଭିଜନ କରନ୍ତୁ, ନଜର ରଖନ୍ତୁ। ପିଲା ଯଦି ଆସିକି କୌଣସି ଅସ୍ୱାଭାବିକ ଆଚରଣ କରୁଛି କିମ୍ବା ଯଦି କହୁଛି ମୁଁ କିଛି ଗିଳି ଦେଇଛି, ହାଲକାରେ ନିଅନ୍ତୁନି। କାହିଁକିନା ଯଦି କିଛି ବି ଗିଳି ଦେଇଥିବ ଆଉ ତାହା ଯଦି ବେଶୀ ଦିନ ରହିବ, ତା ଶରୀରରେ ଇନଫେକ୍ସନ୍ କରିପାରେ। କାହିଁକିନା ବାହାର ଜିନିଷ ଶରୀରକୁ ଗଲେ ଇନଫେକ୍ସନ୍ କରିପାରେ, ଦେହ ଖରାପ ହେଇପାରେ, ଗଳା ଫୁଲିପାରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଇପାରେ। ତେଣୁ ହେଳା ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଯଦି ଆପଣ ମଧ୍ୟ ଏମିତି କେବେ କୌଣସି ଅଘଟଣର ଶିକାର ହେଉଛନ୍ତି ନିଜ ପିଲା ସହିତ, ତେବେ ଆପଣ ଡାକ୍ତରଙ୍କ ପାଖକୁ ଆଣନ୍ତୁ। ଯେମିତି କଟକ ଏସ୍ସିବିରେ ଛାୟା ସୁସ୍ଥ ହୋଇପାରିଲା, ସେମିତି ଆପଣଙ୍କ ପିଲା ମଧ୍ୟ ସୁସ୍ଥ ହୋଇପାରିବେ। ହେଲେ ନିହାତି ଭାବେ ଏଭଳି ଘଟଣା ଘଟିବା ପୂର୍ବରୁ ଆପଣ ସଚେତନ ବେଶ ହୁଅନ୍ତୁ, ଯେମିତି ଏମିତି ଘଟଣା ଆପଣଙ୍କ ସହିତ ନ ଘଟୁ। ଆଉ ଯଦି ଘଟୁଛି, ହେଳା ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।